ନମସ୍କାର, ନମସ୍କାର। କ'ଣ ତମ ନାଁ?
ଅଭିଲିପ୍ସା ପରିଡ଼ା।
ଅଭିଲିପ୍ସା, କେଉଁ କ୍ଲାସ୍ରେ ପଢ଼ୁଛୁ ମା?
8।
ଏଇଟ୍ରେ। କ'ଣ ଆଜି ପ୍ରିପେୟାର ହେଇକି ଆସିଛ?
ନଅ ଗୁରୁବାର ବ୍ରତ।
ନଅ ଗୁରୁବାର ବ୍ରତ ଭଲ କି ପ୍ରାକ୍ଟିସ୍ କରିଛ? ଖାଇଛ ତ?
ହଁ।
ହଁ, ହଉ ତାହେଲେ ଗାଇକି ଶୁଣା। କ'ଣ ସ୍କେଲ୍?
ଜାଣିନି।
ସ୍କେଲ୍ ଜାଣିନ? ଆଚ୍ଛା, କେଉଁଠୁ ଆସିଛ ତମେ?
ଯାଜପୁର।
ଯାଜପୁର। ତମେ ଗାଇବ, ଆମ ସ୍କେଲ୍ ଫଲୋ କରିବ। ଓକେ ଓକେ, ଆରମ୍ଭ କର।
ନଅ ଗୁରୁବାର ବ୍ରତ କରିଛି ମୁଁ କରିଛି, ନଅ ଗୁରୁବାର ବ୍ରତ କରିଛି ମୁଁ କରିଛି, ସିରିଡ଼ି ସାଇ ବାବା ହେ ତୁମ ପାଇଁକି, ପୂଜା ସ୍ଥାନେ ତୁମକୁ ଦେଖି ମନ ନାଚି ଯାଉଛି, ପୂଜା ସ୍ଥାନେ ତୁମକୁ ଦେଖି ମନ ନାଚି ଯାଉଛି।
ଭଲ ଗାଉଛି, ଭଲ ଗାଉଛି।
ନଅ ଗୁରୁବାର ବ୍ରତ କରିଛି
ଅନ୍ତରା ଶୁଣା।
ଅନ୍ତରା ଗାଅ, ଅନ୍ତରା ଗା।
ମୁଁ କରିଛି।
ହଁ, ସ୍ଥାୟୀ ହେଇଗଲା ମାମା। ଅନ୍ତରା ଗାଅ ଏଥର।
ଗୋଲାପ ଫୁଲରେ ମାଳା ମୁଁ ଗୁନ୍ଥିଛି, ତୁମକୁ ପୂଜିବା ପାଇଁ, ମୁଁ ତୁମକୁ ପୂଜିବା ପାଇଁ। ତିଳକ ଚନ୍ଦନ ଧୂପ ଦୀପ ଝୁଣା ସବୁ ରଖିଛି ସଜେଇ, ମୁଁ ସବୁ ରଖିଛି ସଜେଇ। ଗୋଲାପ ଫୁଲରେ ମାଳା ମୁଁ ଗୁନ୍ଥିଛି, ତୁମକୁ ପୂଜିବା ପାଇଁ, ମୁଁ ତୁମକୁ ପୂଜିବା ପାଇଁ।
ଆଚ୍ଛା ଅଭିଲିପ୍ସା, ତମକୁ ଗୋଟେ କଥା ଦେବାକୁ ପଡ଼ିବ ଆମକୁ, ଦେବ?
Yes ma'am.
କ'ଣ ଭାବୁଛ କହିଲ? ମୁଁ କେଉଁ କଥାଟି କହିବି, ତମେ ଆମକୁ ସେଇଟା ଦେବ, ପ୍ରମିସ୍ କରିବ?
ଜାଣିନି।
ଜାଣିନ ନା? ଆହୁରି ଭଲ କି ପ୍ରାକ୍ଟିସ୍ କରିକି ଆସିବ। ଯଦି ଆମେ ତୁମକୁ କାର୍ଡ଼ ଦଉ, ସମ୍ଭାବନା ଅଛି ଟିକେ ଟିକେ ତୁମ ପାଖରେ। କ'ଣ କହୁଛ? ଆହୁରି ଭଲ କି ପ୍ରାକ୍ଟିସ୍ କରିବ, ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତୁମକୁ। ହବ?
Yes ma'am.
ଆସ।
ମୁଁ ବି ନମିତା ଅଗ୍ରୱାଲ ହେବି।
ଅଭିଲିପ୍ସା,
Yes ma'am.
Performance କେମିତି ଥିଲା?
ଭଲ ଥିଲା।
ଭଲ ଥିଲା? ଜଜେସ୍ ମାନେ କ'ଣ କହିଲେ?
ଭଲ କହିଲେ।
ଭଲ କହିଲେ। ସୋ ତମକୁ ଲାଗୁଛି ତମେ ଆଗକୁ ଯାଉଛ?
Yes ma'am.
କେମିତି ଜାଣିଲ?
ଏଇ ଟିକେଟ୍ ଦ୍ୱାରା।
ବଟ୍ ମୋତେ ଯାହା ଖବର ଏବେ ଦିଆଗଲା, ତମକୁ ଏଇଟା ମିଳୁନି ଆକ୍ଚୁଆଲିରେ। ପରେ ପୁଣି ସେମାନେ ଡିସ୍କସ୍ କରିଛନ୍ତି, ତ ତମକୁ ଏଇଟା ପୁଣି ଫେରେଇବାକୁ ପଡ଼ିବ।
ଦେଲା ପରେ ତ ଆଉ ଫେରେଇ ହେବନି ନା।
ଦେଲା ପରେ ଆଉ ଫେରେଇ ହେବନି? ଜିଦ୍ଦି ଦେଖନ୍ତୁ। ବଟ୍ ଜଜେସ୍ ମାନେ କହୁଛନ୍ତି କେଉଁଠି ନା କେଉଁଠି ତାଙ୍କୁ ଟିକେ ଲାଗୁଛି କି ତମେ ହୁଏତ ପୁରା ପ୍ରିପେୟାର ହେଇନ, ଟିକେ କମି ରହିଛି। ତ ଏଇଟା ଫେରେଇବ ନା ନାଇଁ?
ଆଉ ନେଲା ପରେ ଦେବିନି।
ତାହେଲେ କ'ଣ କଲେ ତମକୁ ଫେରେଇବ? ଆମେ କ'ଣଟା କରିବୁ ଯେଉଁଥିରେ ତମେ ରାଜି ହେଇ ଫେରେଇବ?
ଆଉ ଫେରେଇବିନି।
ଆଉ ଫେରେଇବନି? ଛାଡ଼, ସେ ଜିଦ୍ଦି କରୁଛନ୍ତି, ଆଉ କ'ଣ କରିବ? ଛୋଟ ପିଲାଟି ଜିଦ୍ଦି କରୁଛି, ଆଉ ଫେରେଇବନି, କିଛି ବି ହେଇଯାଉ। ମାନେ ଏଇନା ଜଜେସ୍ ନିଜେ ଆସି କହିଲେ ତମେ ଫେରେଇବନି। ମାନେ ଏଇଟା ହେଉଛି ଆକ୍ଚୁଆଲି, ଦେଖନ୍ତୁ ଏତେ ଭଲ ପାଇବା, ଜଜେସ୍ ମାନେ ନିଜେ କହିଲେ ସେ ଫେରେଇବନି, ମୁଁ କହିଲେ ଫେରେଇବନି, ସାର୍ କହିଲେ ମାନେ ପାପା କହିଲେ ଫେରେଇବନି। ୟାକୁ ନେଇକି ଆଜି ପୁରା ଘରେ ଗୋଟେ ଭଲ ଭାବେ ଫ୍ରେମ୍ରେ ରଖିଦେବ, ହେଲା, ସବୁଦିନ ପାଇଁ ସ୍ମୃତି ହେଇ ରହିବ। ଆଣ୍ଡ ମୁଁ ତୁମକୁ ଜଷ୍ଟ ଏମିତି ଟିକେ ଥଟ୍ଟା କରିଥିଲି, because ମୁଁ ଦେଖିବାକୁ ଚାହୁଁଥିଲି ତୁମର କେତେ ଭଲ ପାଇବା ରହିଛି ଏଇ ଶୋ ପାଇଁ। ଆଣ୍ଡ କଂଗ୍ରାଚୁଲେସନ୍ସ, ବହୁତ ବହୁତ ଶୁଭେଚ୍ଛା, ତମେ ଯାଉଛ ମେଗା ଅଡ଼ିସନକୁ। ଖୁସି ନା?
ୟେସ୍।
ଏତେ ଇନଷ୍ଟଲମେଣ୍ଟରେ କାହିଁକି ହସୁଛ? ଆରାମସେ ହସିପାରିବ, ପୁରା 32 ଦାନ୍ତ ଦେଖିକି ହସିପାରିବ। ଓକେ ସାର୍, ଆପଣଙ୍କୁ କେମିତି ଲାଗୁଛି ଝିଅର ଏଇ ଯେଉଁ ଆଚିଭମେଣ୍ଟ ହେଇଛି, ପ୍ରଥମ ପାହାଚ ଚଢ଼ି ଯାଇଛି, ଅଡ଼ିସନରେ ସିଲେକ୍ଟ ହେଇଯାଇଛି?
Yes ma'am.
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା।
ତାହେଲେ ଏ ଖୁସିଟା କେମିତି ଆଗକୁ ବଜାୟ ରହିବ ଏବଂ ତା ସାଧନା, ତା ସଙ୍ଗୀତ କେମିତି ଆଗକୁ ବଜାୟ ରହିବ, ସେ ଦାୟିତ୍ୱ ଆପଣଙ୍କର।
ନିଶ୍ଚିନ୍ତ। ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଏବଂ ଆପଣ ଦୁଇ ଜଣଙ୍କୁ ପୁଣି ଥରେ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।